ଚୁଲବୁଲି, ବିନ୍ଦାସ, ହସମୁଖ, ସବୁବେଳେ ଜୀବନକୁ ମନଭରି ଏନ୍ଜୟ କରୁଥିବା ଝିଅଟି। ଜୀବନକୁ ବଞ୍ଚିବାର ଖୁସି ତ ଅନେକ ତାଙ୍କଠୁ ଶିଖନ୍ତି। ଶହ ଶହ ଭିଡିଓ କରି ସେ କେବଳ ଉମରକୋଟ ନୁହେଁ, ସୋସିଆଲ ମିଡିଆର ଥିଲେ ଷ୍ଟାର। ପ୍ରଥମେ ଦେଖିନିଅନ୍ତୁ ତାଙ୍କର କିଛି ଭିଡିଓ।
तेरी मोहब्बत ने मारा, लो कह दिया हमने ओ यारा। देखता ही रहता हूँ सपने तेरे, देखता ही रहता हूँ सपने तेरे।
ସବୁବେଳେ ବିନ୍ଦାସ ଓ ହସୁଥିବା ପିଲାଟି ଆଜି ସମସ୍ତଙ୍କ ଆଖିରେ ଦେଇଯାଇଛି ଲୁହ। ତେବେ ୟାଙ୍କୁ କ'ଣ ଦେଖିଲେ ଲାଗୁଛି ସେ ଆତ୍ମହତ୍ୟା କରିପାରିବେ ବୋଲି? ହୁଏତ ନା, କିନ୍ତୁ ସେ ସେମିତି ହିଁ କରିଛନ୍ତି। ସେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସ। ଏହା ସହ ସେ ଜଣେ ରିଲ୍ ଷ୍ଟାର। ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଜବତ କରିଛି ପୋଲିସ। ଆତ୍ମହତ୍ୟାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଯିଏ ଅନ୍ୟ ଝିଅମାନଙ୍କୁ ଷ୍ଟ୍ରଙ୍ଗ ଓ ଆତ୍ମନିର୍ଭର ହେବାକୁ ପ୍ରଶିକ୍ଷଣ ଦିଅନ୍ତି, ସେ କାହିଁକି ନେଲେ ଏମିତି ନିଷ୍ପତ୍ତି? ପରିବାରଠାରୁ ଆରମ୍ଭ କରି ତାଙ୍କ ବନ୍ଧୁ, ପରିଜନ ଓ ଉମରକୋଟବାସୀ ଏହି ଆତ୍ମହତ୍ୟାକୁ ଏତେ ସହଜରେ ବିଶ୍ୱାସ କରିପାରିନାହାନ୍ତି। ଉମରକୋଟ ନିକଟସ୍ଥ ଜାମରୁଣ୍ଡାଠାରେ ଥିବା ବାଳିକା ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷୟିତ୍ରୀ ଥିଲେ ତନୁଜା। ଟିକଟକ୍ ଶିକ୍ଷୟିତ୍ରୀ ନାମରେ ସେ ବେଶ୍ ପରିଚିତ। ତେବେ ସେ ଚାପରେ ଥିଲେ ନା ତାଙ୍କୁ କେହି ଆତ୍ମହତ୍ୟା କରିବାକୁ ବାଧ୍ୟ କଲା, ତାର କାରଣ ଖୋଜୁଛି ପୋଲିସ। ଆତ୍ମହତ୍ୟା କରିବା ପୂର୍ବରୁ ତନୁଜା ଇଂରାଜୀ ଲିପି ବେଙ୍ଗଲୀରେ ଏକ ସୁଇସାଇଡ୍ ନୋଟ୍ ଲେଖିଥିଲେ। ସୁଇସାଇଡ୍ ନୋଟ୍ରେ ତନୁଜା ନିଜ ମୃତ୍ୟୁ ପାଇଁ କାହାକୁ ଦାୟୀ କରିନାହାନ୍ତି, କିନ୍ତୁ ଘଟଣାକୁ ଆଗକୁ ନ ବଢ଼ାଇବାକୁ ଓ ତଦନ୍ତ ନ କରିବାକୁ ଲେଖିଛନ୍ତି। ପାରିବାରିକ କଳହ, ପ୍ରେମ ନା ଆଉ କିଛି? ମୃତ୍ୟୁର କାରଣକୁ କାହିଁକି ଲୁଚାଇ ରଖିବାକୁ ଚାହୁଁଛନ୍ତି ତନୁଜା? ଏ ସମସ୍ତ ଗୁମର ଖୋଲିବ ତନୁଜାଙ୍କ ମୋବାଇଲ ବୋଲି କହିଛନ୍ତି ଉମରକୋଟ ଥାନା ଆଇଆଇସି ଦୀପକ କୁମାର ଜେନା।
ନା, ସେ ପ୍ରୋବ୍ଲେମ୍ କେବେ ମାନେ ମୁଁ ଦେଖିଲେ ବି ଲାଗେନି ସେ ଝିଅର କିଛି ପ୍ରୋବ୍ଲେମ୍ ଥାଇପାରେ, କାହିଁକିନା ସେ ବହୁତ ସବୁବେଳେ ହସିକି ରୁହେ। ଇଭେନ୍ କି ଅନ୍ୟମାନଙ୍କର ପ୍ରୋବ୍ଲେମକୁ ବି ସେ ଟ୍ୟାକେଲ୍ କରେ। କେହି ଯଦି ସ୍ୟାଡ଼୍ ବି ରୁହନ୍ତି, ସେମାନଙ୍କୁ ବି କୁହେ।
ନାଇଁ, ସେ ସେମିତି କିଛି କହିନାହିଁ। ସବୁବେଳେ ତ ହସ ଖୁସିରେ କଥା ହେବ, ସବୁବେଳେ ଅଙ୍କଲ ଗୁଡ଼୍ ମର୍ଣ୍ଣିଂ ବୋଲି କଥା ହେବ। ଆଉ ତା ଭିତରେ କିଛି ଦୁଃଖ ଅଛି ବୋଲିକି ମୁଁ କେବେ ଅନୁଭବ କରିନାହିଁ। ଏ ଭିତରେ କିଛି ଥାଇପାରେ, କିନ୍ତୁ ମୁଁ ସବୁବେଳେ ହସମୁଖିଆ ଝିଅ ନା, ଦେଖିଲେ କିଛି ସେଟା ଅନୁଭବ କରି ହେଉନି।
ତେବେ ତନୁଜା ଥିଲେ ଜଣେ ସାହସୀ ଝିଅ। କ୍ରୀଡ଼ା କ୍ଷେତ୍ରରେ ଯେତିକି ପାରଦର୍ଶିତା ଥିଲା, ଭିଡିଓ କରିବାରେ ବି ସେ ଥିଲେ ବେଶ୍ ମାହିର। ଅନେକ ତାଙ୍କୁ ଟିକଟକ୍ ଗାର୍ଲ ବୋଲି ସମ୍ବୋଧନ ବି କରନ୍ତି। କିନ୍ତୁ ଏତେ ଖୁସି ମିଜାଜର ଝିଅ କେଉଁ କାରଣରୁ ଆତ୍ମହତ୍ୟା କଲେ, ତାହା ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ।
ତାଙ୍କ ଖବର ଶୁଣିବା ପରେ ସ୍କୁଲରେ ଗୋଟେ ପୁରା ଶୋକର ଛାୟା ଖେଳି ଯାଇଛି। ପିଲାମାନେ ସମସ୍ତେ ବହୁତ କାନ୍ଦୁଛନ୍ତି, ସେମାନଙ୍କୁ ଆମେ ବୁଝିପାରିଲୁନି, ଆଉ ଷ୍ଟାଫ୍ ବି କାନ୍ଦୁଛନ୍ତି ବହୁତ। ଠିକ ତଦନ୍ତ ହବା ଦରକାର ସାର୍।
ସେଟା ଲୋକ ସେ କାହାକୁ ଦୋଷ ଦେଉନାହିଁ, କିଛି ନାହିଁ, ବାପାଙ୍କର ଦୋଷ ନାହିଁ, ମା ବାପାଙ୍କୁ ଆର ଯତ୍ନ କରିପାରିଲେ ନାହିଁ, ସେ ଦୁଃଖ ଆଉ କେଉଁଠି କିଛି ତମେ ଆଉ ଇଏ କର ନାହିଁ। ନାଇଁ, ମୁଁ ସେ ତ ମୋତେ ସେୟାର କରେ ସବୁବେଳେ, ଆଉ ସେ ସେୟାର କରିନାହିଁ ବୋଲେ ମୁଁ ଅଯଥା କାହାକୁ ସନ୍ଦେହ କରେ।
ତେବେ ପ୍ରତିଦିନ କେହି ନା କେହି ଆତ୍ମହତ୍ୟା କରୁଥିବା ଖବର ଆପଣ ଶୁଣିବାକୁ ପାଉଥିବେ। ଆତ୍ମହତ୍ୟା କ'ଣ ସବୁ ସମସ୍ୟାର ସମାଧାନ? ନାହିଁ ଆଜ୍ଞା। ଏତେ ସୁନ୍ଦର ଜୀବନକୁ ଏମିତି ସାରିଦେବା କୌଣସି ସମସ୍ୟାର ସମାଧାନ ନୁହେଁ। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ପ୍ରମୋଇ ନ୍ୟୁଜ୍7.com।